ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଟୋକନ ବ୍ୟବସ୍ଥାକୁ ବରଗଡ଼ ଜିଲ୍ଲା ଚାଷୀଙ୍କ ତୀବ୍ର ବିରୋଧ। ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ବ୍ୟବସ୍ଥାକୁ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଫଳରେ ଗତ 15 ତାରିଖରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ଧାନ କିଣାବିକା ଅଚଳ ହୋଇପଡ଼ିଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସୋମବାରଠାରୁ ଚାଷୀମାନେ ବରଗଡ଼ ଜିଲ୍ଲାର ବରପାଲି, ଅତାବିରା, ଭେଡ଼େନ, ଗୋଡ଼ଭଗା, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଥିବା ବେଳେ ବୁଧବାର ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିପାଇଁ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବନ୍ଦ ପାଳନରେ ସ୍ଥାନୀୟ ସରକାରୀ, ବେସରକାରୀ ଅଫିସକୁ ମଧ୍ୟ ସାମିଲ କରାଯାଇଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଜାରି ରହିଥିଲା। କିନ୍ତୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଚାଷୀମାନେ ଗୋଡ଼ଭଗାଠାରେ ବରଗଡ଼ ସମ୍ବଲପୁର ରାସ୍ତାରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି। ଚାଷୀମାନେ କହିବା ଅନୁସାରେ ଟୋକନ ବ୍ୟବସ୍ଥାକୁ ଯଦି ଉଠା ନଯାଏ, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଥିବା ପରିଲକ୍ଷିତ ହୋଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।